ବୟସ ମାତ୍ର 8 ବର୍ଷ, ପାଟିରୁ ବାହାରୁଛି ସବୁ ପ୍ରଶ୍ନର ଧଡ଼ାଧଡ଼ ଉତ୍ତର। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପାଇଛନ୍ତି ଅନେକ ସଫଳତା। ତାଙ୍କର ଏହି ସଫଳତା ନେଇ ଏବେ ସବୁଠି ଚର୍ଚ୍ଚା। ଆସନ୍ତୁ ଦେଖିବା ଜୟପୁରରୁ ଆମର ଏହି ସ୍ୱତନ୍ତ୍ର କୁନି ପ୍ରତିଭାଙ୍କ ରିପୋର୍ଟ।
ଏ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଶ୍ରୀୟଙ୍କ ପାଢ଼ୀ। ମାତ୍ର 8 ବର୍ଷ ବୟସରେ ପାଟିରୁ ବାହାରୁଛି ଅନର୍ଗଳ ଉତ୍ତର। ଜାତୀୟ ଓ ଅନ୍ତର୍ଜାତୀୟ ପ୍ରଶ୍ନ ଓ ବିଷୟବସ୍ତୁର ଧଡ଼ାଧଡ଼ ରଖୁଛନ୍ତି ଉତ୍ତର। ମାତ୍ର 2 ମିନିଟ୍ରେ 157ଟି ଦେଶର ମୁଦ୍ରାର ନାମ ସହ ବହୁ ରାଜ୍ୟ ଓ ଦେଶର ଲୋକନୃତ୍ୟର ନାଁ ଗଳଗଳ କହିଯାଉଛନ୍ତି। କିଛି ସେକେଣ୍ଡରେ ସମସ୍ତ ପ୍ଲାନେଟର ନାମ ସହ ଗତିପଥର ଉତ୍ତର ରହିଛି ତାଙ୍କ ପାଟିରେ। ଷ୍ଟାଣ୍ଡାର୍ଡ 2ରେ ପଢୁଥିବା ଏହି ବିସ୍ମୟ ବାଳକ ଏସିଆ ବୁକ୍ ଅଫ୍ ରେକର୍ଡରେ ସମ୍ମାନିତ। ପୂର୍ବରୁ Magic Book of Record, India Book of ରେକର୍ଡରେ ସଫଳତା ପାଇଥିଲେ। ତାଙ୍କର ଏହି ସଫଳତା ପୁରା ଜିଲ୍ଲାକୁ ଆଣିଦେଇଛି ଗୌରବ।
ମୁଁ 157 countries ଆଉ କରେନ୍ସି ଆଉ ଫୋକ୍ ଡାନ୍ସ କରିଛି। India Book of Record, Asia Book of Record, Magic Book of Record. ମୋର ମାମା ମୋତେ ପ୍ରିପେୟାର କରୁଥିଲେ। ମୋର ମାମା ମୋତେ କୋଶ୍ଚିନ୍ ପଚାରିଲେ ମୁଁ ଆନ୍ସର୍ କରୁଥିଲି। ମୁଁ ବଡ଼ ହେଲେ ଡାକ୍ତର ହେବି।
ସାରା ଦେଶରେ ଆଉ ଏସିଆ ମହାଦେଶ ଗୋଟେ ଦେଶରେ ସିଏ ଗୋଟେ ନାଁ କ୍ରିଏଟ୍ କରିଛି, ମାନେ ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। He is very active, ସବୁବେଳେ ବହୁତ ଆକ୍ଟିଭ, ଜଲି ଖେଳ ବୁଲ ସବୁଥିରେ ବହୁତ ଆକ୍ଟିଭ ଥାଏ। ସୋ ଏତେ ସୁନ୍ଦର ପାଠ ବହୁତ ବଢ଼ିଆ ମନେ ରଖେ ସିଏ, କିନ୍ତୁ ଏତେ ସୁନ୍ଦର ଗୋଟେ ରେକର୍ଡ଼ କ୍ରିଏଟ୍ କରିବ ଆମେ ଭାବି ପାରିନଥିଲୁ। ତା ମାଆଙ୍କୁ ବହୁତ ଧନ୍ୟବାଦ କି ସିଏ ତା ପାଇଁ ଟାଇମ୍ ଡେଡିକେଟ୍ କରିଛନ୍ତି ଏବଂ ତାଙ୍କ ପୁଅକୁ ଏତେ ସୁନ୍ଦର ପ୍ରାକ୍ଟିସ୍ କରେଇକି ପୁରା ରେଡ଼ି କରିଛନ୍ତି।
ଜୟନଗର ଅଞ୍ଚଳର ଅକ୍ଷୟ ଓ ସ୍ୱପ୍ନାଙ୍କ ପୁଅ ଏହି କୁନି ପ୍ରତିଭା। ପିଲାଦିନୁ ହିଁ ଶ୍ରୀୟଙ୍କ ଟିକିଏ ସ୍ୱତନ୍ତ୍ର ବୋଲି କହନ୍ତି ତାଙ୍କ ଜେଜେବାପା। ମା ଜଣେ ଶିକ୍ଷୟିତ୍ରୀ। ଲକଡାଉନରେ ପୁଅର ସାଧାରଣ ଜ୍ଞାନ ପ୍ରତି ଆଗ୍ରହ ଜାଣି ତାଙ୍କୁ ଅଧିକ ପ୍ରସ୍ତୁତ କରିଥିଲେ। ପାଠପଢ଼ା ସାଙ୍ଗକୁ ଖେଳକୁଦ ଓ କ୍ୟାସିଓ ବଜାଇବାରେ ମଧ୍ୟ ଶ୍ରୀୟଙ୍କ ମାହିର। ଆଗକୁ ଗିନିସ୍ ବୁକ୍ ଅଫ୍ ରେକର୍ଡ ପାଇଁ ପ୍ରସ୍ତୁତ ହେଉଛନ୍ତି ଶ୍ରୀୟଙ୍କ। ବଡ଼ ହେଲେ ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରିବାର ଲକ୍ଷ୍ୟ ରଖିଛନ୍ତି।
ମୋ ପରିବାରର ସମସ୍ତେ ଏଥିପାଇଁ ତାକୁ ସାହାଯ୍ୟ କରନ୍ତି। ଅନ୍ୟ ଟାଇମ୍ରେ ବି ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ତାପରେ ସେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଲା, ସେଥିପାଇଁ ମୋ ପରିବାରରେ ବହୁତ ଖୁସି। ଆମର ଇଣ୍ଡିଆ କଣ୍ଟ୍ରି ଆଉ କରେନ୍ସିକୁ ନେଇକି 157 କଣ୍ଟ୍ରି କରେନ୍ସିକୁ ନେଇକି ପାଇଛି, ଯେଉଁଟାକି ସେ 2 ମିନିଟ୍ 30 ସେକେଣ୍ଡ ମଧ୍ୟରେ କହିପାରୁଛି।
ଟ୍ୟାଲେଣ୍ଟ ପାଇଁ ବହୁତ ମୋତେ ଖୁସି ଲାଗୁଛି। ଆଉ ମୋ ଜୀବନରେ ମୁଁ ଅଧିକା ଆନନ୍ଦିତ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ମୁଁ କାମନା କରୁଛି। ଆଉ ସେ ତା ମା ତାକୁ ଅଧିକା ସମୟ ଦେଉଛନ୍ତି।
କୋରାପୁଟ ଜିଲ୍ଲା ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।